ଗ୍ରାମୀଣ ପାର୍କ ଓ ଖେଳ ପଡ଼ିଆ ବୁଲି ଦେଖିଲେ ନୂଆ କରି ଯୋଗ ଦେଇଥିବା ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦୋର। ଜିଲ୍ଲାର ବିଭିନ୍ନ ସ୍ଥାନକୁ ଅଚାନକ ଗସ୍ତ କରି ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିବା ସହ ଲୋକମାନଙ୍କ ସହ ସିଧାସଳଖ ଆଲୋଚନା କରୁଥିବା ଦେଖିବାକୁ ମିଳିଛି। ଶନିବାର ଆରଡ଼ି ଗସ୍ତ ସାରି ଅଚାନକ ଘଣ୍ଟେଶ୍ୱର ଗସ୍ତ କରିଥିଲେ। ତୋଟାପଡ଼ା ପଞ୍ଚାୟତରେ ପହଞ୍ଚି ତୋଟାପଡ଼ା ଛକରେ ଆଣ୍ଠୁଏ ପାଣି ଜମିଥିବା ଦେଖି ଲୋକମାନଙ୍କ ସହିତ ଏ ବିଷୟରେ ଆଲୋଚନା କରିଥିଲେ ଓ ଶୀଘ୍ର ଏହାର ସମାଧାନ କରିବେ ବୋଲି କହିବା ସହ ପାଖରେ ଥିବା ହନୁମାନ ବାଟିକା ଓ ପାର୍କ ବୁଲି ଦେଖିବା ପରେ ଖଦାଲପୋଖରୀ ପଞ୍ଚାୟତ ରାୟପୁରଠାରେ ଗ୍ରାମ୍ୟ ପାର୍କ ଓ ଖେଳପଡ଼ିଆ ପରିଦର୍ଶନ କରିଥିଲେ ଓ ବାଟ ଯିବା ବେଳେ ରାସ୍ତା ଦୁଇ ତିନି ଜାଗା ଖରାପ ଥିବା ଦେଖି ବିଡିଓ ଜ୍ୟୋତିବିକାଶ ଦାସଙ୍କୁ ନିର୍ଦ୍ଦେଶ ଦେଇଥିଲେ ଶୀଘ୍ର ମରାମତି କରିବା ପାଇଁ। ଉକ୍ତ କାର୍ଯ୍ୟକ୍ରମରେ ଦୁଇ ପଞ୍ଚାୟତର ସରପଞ୍ଚ ଉପସ୍ଥିତ ନଥିବା ବେଳେ ଖଦାଲପୋଖରୀ ପଞ୍ଚାୟତର ସମିତି ସଭ୍ୟାଙ୍କ ପ୍ରତିନିଧି ପ୍ରଭାସ ସାହୁ, ପୁରୁଷୋତ୍ତମ ବାରିକ, ତୋଟାପଡ଼ା ଜିଆର୍ଏସ୍ ସୁଲତା ଉପାଧ୍ୟାୟ, ଯୁବନେତା ମଣ୍ଟୁ ମହାନ୍ତି ଓ ହନୁମାନ ଯୁବକ ସଂଘର ସମସ୍ତ କର୍ମୀ ଉପସ୍ଥିତ ଥିଲେ। ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।